ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ମୁଁ ଆସିକି ପହଞ୍ଚିଛି। ମୋ ପଛରେ ତ ଦେଖିପାରୁଥିବେ କୋଉ କୋଉ ଘର ଅଛି। ବହୁତ କମ୍ ଜଣ ଦେଖିଥିବେ, ବାସ୍ କିଛି ଜଣ ଦେଖିନଥିବେ ଏଇ ଘରଟା। ଏ ଘରେ ବହୁତ ହି ଫିଲ୍ମ, ସିରିଏଲ୍ସ, ମ୍ୟୁଜିକ୍ ଭିଡ଼ିଓ, ବହୁତ ପୁରୁଣା ଉପନ୍ୟାସ ବହୁତ ସୁଟିଂ ହେଇଛି। ତ ମୁଁ ଆଜି ଏ ଘରକୁ ଆସିଛି। ପୂର୍ବଥର ଆସିଥିଲି ଗୋଟେ ଫିଲ୍ମ ପାଇଁ, ତ ଆଜି ଆସିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ରାକ୍ଷୀ ପାଇଁ ଯୋଉଟା କହୁଛି। ତ ଆଜିର ଟୋଟାଲ ସୁଟିଂ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଜିର ଯିଏ ମୋ ଭଉଣୀ କ୍ୟାରେକ୍ଟର କରିବେ, ସିଏ ହେଉଛନ୍ତି ଲିଲି, ଯିଏକି ବହୁତ ସାରା ହିଟ୍ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଯେମିତିକି ଗୁଆ ଘିଅ, ବାରମାସୀ, ଏମିତି ତାଙ୍କର ବହୁତ ସାରା ଭଲ ଗୀତ ଅଛି। ତ ସିଏ ଆଜି ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି। ତ ଫାଇନାଲି ଆମେ ଯିବା ସେଟ୍ ଭିତରକୁ ଯିବା, ମେକଅପ୍ ନେବା, ମେକଅପ୍ ନେଇକି ଆମେ ଫ୍ଲୋର୍ ଉପରକୁ ଯିବା। ଆଜିର ସୁଟିଂ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଆମେ ମେକଅପ୍ ରୁମ୍କୁ ଯିବା। Let's go. Finally ମୁଁ ମେକଅପ୍ ରୁମ୍ରେ ଆସିକି ପହଞ୍ଚିଗଲି।
ବସିଥିଲି କେମିତି।
ଇଏ ହେଉଛନ୍ତି ଟିକି ଦିଦି, ଯିଏକି ଗୁଡ୍ ମର୍ଣ୍ଣିଂ କହୁଛନ୍ତି ଆପଣମାନଙ୍କୁ ତାଙ୍କର ସୁମଧୁର କଣ୍ଠରୁ, because ତାଙ୍କୁ ଥଣ୍ଡା ହେଇଯାଇଛି ବୋଲି ସେ ପୁଅ ପିଲା କଣ୍ଠରେ କହୁଛନ୍ତି।
ଗୁଡ୍ ମର୍ଣ୍ଣିଂ।
ଯେତେବେଳେ ଏବେ ଟିକେ ଜ୍ୱର ହେଇଯାଇଛି, ଏବେ ଟିକେ ସିଏ ତାଙ୍କର ଭଏସ ଠିକ ହେଇ ଆସିଲାଣି।
ଜର ହେଇଯାଇଛି, ଜର।
କିନ୍ତୁ ଯେତେବେଳେ ଫାଷ୍ଟ ତାଙ୍କୁ ଆଣିବାକୁ ଯାଇଥିଲୁ, ସେତେବେଳେ ମାନେ ପୁରା ପୁଅ ପିଲା ଭଏସ ଥିଲା। ସିଏ ଗୋଟେ କାହା ସହିତ କଥା ହଉଥିଲେ, ସିଏ ଡରି ଯାଇଥିବ, ଏଇଭଳିଆ ଭଏସରେ କହୁଥିଲେ।
ଦିଦି କହିଲେ
ତ ଆଉ ସିଏ ଯାହାକୁ ମେକଅପ୍ ଦଉଛନ୍ତି, ସିଏ ମୋର ହିସାବରେ ଭଉଣୀ, because ଆମର ଗୋଟେ ରାକ୍ଷୀ ଗୀତ ଆଣି ଆସିବାକୁ ଯାଉଛି। ସିଏ ଆଉ କେହି ନୁହନ୍ତି, ମୁଁ ଯାହାକୁ ବୈଶାଲୀ ଭାବିଥିଲି, କିନ୍ତୁ ସିଏ ହଉଛନ୍ତି ଲିଲି। ଲିଲିଙ୍କୁ ବୈଶାଲୀ ଭାବିଥିଲି। ଆକ୍ଚୁଆଲି ସତ କଥା, ମୁଁ ଲିଲିଙ୍କୁ ବୈଶାଲୀ ଭାବିଥିଲି, ବୈଶାଲୀକୁ ଲିଲି ଭାବିଥିଲି। ତ ମୋର ସେଠି ଟିକେ ଭୁଲଭାଲ ହେଇଛି, କିନ୍ତୁ ଆସିଲା ପରେ ମୁଁ ଜାଣିଲି। ତ ତାଙ୍କର ବହୁତ ସାରା ହିଟ୍ ଗୀତ ଅଛି, ଗୁଆ ଘିଅ, ବାରମାସୀ, ଆଉ କଣ,
ଗୁଆ ଘିଅ, ଓଦା ଆଖି।
ଓଦା ଆଖି, ବହୁତ ସାରା ଅଛି। ତ ଆଜି ମୁଁ ତାଙ୍କ ସହିତ କରୁଛି। ଆଜି ତାଙ୍କଠୁ ବହୁତ କିଛି ଜିନିଷ ଶିଖିବି। ତ ନା, ବହୁତ କିଛି ଜିନିଷ ଶିଖିବି ତାଙ୍କଠୁ।
ମତେ ତମଠୁ ଆକ୍ଟିଂ ଆଜି ଶିଖିବାର ଅଛି। ମୁଁ ଶିଖିବି ତମଠୁ ଆକ୍ଟିଂ।
ତ ଆଜି ମୁଁ ବହୁତ ଖୁସି, ଯାହା ହଉ ରାକ୍ଷୀ ଗୀତ କରୁଛି।
ତମର ସେଇ ଗୀତଟା ମତେ ବହୁତ ଭଲ ଲାଗିଥିଲା।
ନା, ହଁ, ମୋର ମୂଳରୁ ଗୀତ ଲାଗି ଭଲ ଲାଗିଛି।
ଆରେ, ସେଇ ଗୀତଟା ମତେ ବହୁତ ଭଲ ଲାଗିଥିଲା।
ତମେ ସିଆ ଯଦି କଥା କହିବ, ମୁଁ ମେକଅପ୍ ଟା କେତେବେଳେ କରିବି?
ହଁ, ସରି।
ସେଠି ସୁଟିଂ ହବ ଯେ ହେଲେ ବାଜିବ।
ଦିଦି ହସିକି ନା ମନ ଭିତରେ ରାଗିକି, ଟିକି ଦିଦି ବଢିଆ ସେ ହସିକି କୁହନ୍ତି।
ସେ ଉପରେ ରାଗିଲେ ବି ରାଗି ପାରିବେନି, ସେଇଟା ହଉଛି କଥା। ସେ ଉପରେ ରାଗି ବି ପାରିବେନି।
କାଲି ତମ କଥା ଟିକି ଦିଦି ପଢୁ ପଢୁ, କାଲି ଟିକି ଦିଦିଙ୍କ କଥା ପଢୁ ପଢୁ ଆମର ଲିଲି ମ୍ୟାଡାମ କହିଲେ କି ସେ ମୋ ଡାର୍ଲିଂଟା।
ଏ ଭାଇ, ସେ ସବୁବେଳେ କହେ।
ତ ସେଥିପାଇଁ ସେ ରାଗି ପାରିବେନି ଜମା ବିଲକୁଲ ବି।
ସେ ମୋ ଉପରେ ରାଗି ପାରିବେନି। ସେ ଜାଣିଛନ୍ତି, ସେ ରାଗିଲେ ମୁଁ କାନ୍ଦି ପକେଇବି। ତ ସେ ରାଗିବେନି ମୋ ଉପରେ।
ଫାଇନାଲି ଟିକି ଦିଦି ମେକଅପ୍ ଷ୍ଟାର୍ଟ କରିଦେଲେ। ବହୁତ ଜଣଙ୍କୁ ମେକଅପ୍ ଦିଅନ୍ତି, କିନ୍ତୁ ମୁଁ ତାଙ୍କଠୁ ସେକେଣ୍ଡ ଟାଇମ୍ ମେକଅପ୍ ନଉଛି।
ଟିକେ ଭଉଣୀ, ତମ ଆଧାର କାର୍ଡ ଦେଇଦିଅ। ହଁ।
ଦୀପକ ଭାଇ ଆସେ। ଦୀପକ ଭାଇ, କଣ କହିବେ ଆପଣ?
ହଁ, କଣ କହିବା ଆଉ?
ତମେ ତ ଜୟଶ୍ରୀ ରିଲ୍ସରେ ଆସିକି ପୁରା ଭାଇରାଲ, ଆଉ ସେ ପୁରା ମେନସନ କରିଛି କଣ ସେଟା, ଭାଇଙ୍କୁ ଦେଖ ନା କଣ ଗୋଟେ ଲେଖିନି, ଦେଖିଛ?
ମୁଁ ଦେଖିନି।
ସେ ନାଚୁଛି, ପଛପଟେ ଷ୍ଟାଇଲରେ ପାଣି ପିଉଛନ୍ତି।
କିଏ?
ଭାଇରାଲ, ହଁ, ଦେଖେଇବି ତ।
ଏ ମଝି ଥର ତାଙ୍କ ସହିତ ତମେ ଯାଇଥିଲ କି?
କାହା ସହିତ?
ଜୟଶ୍ରୀଙ୍କ ସହିତ।
ନା, ମୁଁ କାହିଁକି?
ନା ଯାଇ
ନା।
ସେ ଯାଇନି।
ଇଏ ଯାଇଥିଲେ?
ସେଇଟା ଆମେ ଚଳୁଥିଲୁ, ଯୋଗିନୀ ମନ୍ଦିର ସୁଟିଂ କରୁଥିଲୁ କି ତାର ମୋର ରିଲ୍ସ ବନେଇଦେଲୁ ଆଉ।
ଓହୋ। ଯୋଉଟା ମୁଁ ମିସ୍ କରିଛି ସେଇଟା ତମେ ଯାଇଥିଲ।
ଆମ ଟେକି ଦିଦିଙ୍କ ବାହାଘର ହବାକୁ ଯାଉଛି।
ହେ ଭଗବାନ, ନା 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 ନା। ଆରେ ମିଛରେ।
ଆରେ ମୁଁ ଏଥିପାଇଁ କହିଲି କି ଯୋଉମାନେ, ପ୍ରଭୁ ଟିକି ଦିଦି ପ୍ରଣାମ। ମୁଁ ଏଥିପାଇଁ କହିଲି କି
ମତେ କାଲି ଘରକୁ ଯାଇନି।
ଦିଦି, ତମ ଭଲ ନା କଣ?
ମୋ ନାଁ ହଉଛି ସୁମିତ୍ରା।
ଟାଇଟେଲ କହୁନ।
ମୁଦୁଲି।
ସୁମିତ୍ରା ମୁଦୁଲି। ଆଉ ୟାଙ୍କ ଡାର୍ଲିଂ ସିଏ, ୟାଙ୍କ ଡାର୍ଲିଂ ସିଏ।
ଆଉ ମେକଅପ୍ କରିବ
ମୋ ଡାର୍ଲିଂ, ହଁ।
ତ
ତାର ମୋର ବାହାଘର ଅଛି।
ତାଙ୍କର ବାହାଘର ହବାକୁ ଯାଉଛି, କିନ୍ତୁ ଯୋଉମାନେ ପ୍ରସ୍ତାବ ପକେଇବାକୁ ଚାହୁଁଛ ପକେଇ ପାରିବ। ଟିକେ ଯଦି ବାହା ହେଇନାହାନ୍ତି, ସିଏ ବି ଆଜି ପର୍ଯ୍ୟନ୍ତ କାହାକୁ ଭଲ ବି ପାଇନାହାନ୍ତି, ତେଣୁକରି।
ଜାଣିଛନ୍ତି, ସୁନ୍ଦର ମୋ ପଛରେ ହଜାରେ ପଡ଼ିବ, ମୁଁ କାହିଁ ଭଲ ପାଇବି? ମତେ ସବୁ ଭଲ ପାଆନ୍ତୁ।
ମତେ ଭଲ ପାଆନ୍ତୁ।
ମତେ ଭଲ ପାଆନ୍ତୁ। ମୁଁ ଭଲ ପାଇପାରିବିନି, ମତେ ସବୁ ଭଲ ପାଆନ୍ତୁ।
ଆମ ଟିକି ଦିକ ସୁନ୍ଦର ନୁହଁ?
ଏ କହୁଛି ସେ।
ବ୍ୟୁଟିଫୁଲ ସୁନ୍ଦରୀ, ରୋଲ କରିବ ସୁନ୍ଦରୀ।
ରିଟର୍ନ ସେଠୁ। ସେନ୍ତା ଦେଖ ଦେଖ ଦେଖ। ତ ସେ ଘରର ବାରିପଟ ହଉଛି ଏଇଟା, ଦେଖିପାରୁଥିବେ। ଏଠି ନଡ଼ିଆ ଗଛ ଅଛି, ପଣସ ଗଛ ଅଛି, ଫୁଲ ଗଛ ଅଛି, ବହୁତ ସାରା ଅଛି। ତ ଏଇଟା ହଉଛି ତାଙ୍କ ବାରିପଟକୁ ଆସିବା ପାଇଁ ରାସ୍ତା। ଦେଖିପାରୁଥିବେ କେମିତିଆ ରାସ୍ତା ହେଇଛି। ତ ଏଠି ଦେଖିପାରୁଥିବେ ଆମ ସୁଟିଂ ଚାଲିଛି। ସୌମ୍ୟ ଭାଇ ବସିଛନ୍ତି, ଦୀପକ ଠିଆ ହେଇଛି। ଆମର ଏପଟେ ରାକ୍ଷୀ ପିନ୍ଧା ପିନ୍ଧି ଚାଲିଛି। ରାକ୍ଷୀ ପିନ୍ଧା ପିନ୍ଧି ମତଲବ ଲିଲି ଯିଏ ମୋତେ ରାକ୍ଷୀ ପିନ୍ଧେଇ ଦେଉଛନ୍ତି। ମା ସେପଟେ ଚାଉଳ ବସୁଛନ୍ତି, ବାପା କ୍ୟାରେକ୍ଟର ଯିଏ କରୁଥିଲେ ସିଏ ଏପଟେ ପେପର ପଢ଼ୁଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କର ରାକ୍ଷୀ ପିନ୍ଧା ସରୁନି, ବଟ୍ ଆମର ଫଟୋ ସୁଟ୍ ଚାଲିଛି ଏବେ। ତ ଏବେ ଭଉଣୀ ପଳେଇ ଆସିଲେ। ଏଇ ସିନ୍ଟା ଯେଉଁଟାକି ଏବେ ଆପଣ ଦେଖିବେ, ଏଇ ସିନ୍ଟା, ତ ଏଇଟା ଗୀତର ଗୋଟେ ପାର୍ଟ ଯେଉଁଟାକି ସୁଟ୍ ହେଇଛି। ବଢ଼ିଆ ଗୀତ ରାକ୍ଷୀରେ ଆସିବ। ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ସେମାନେ ଦେଖିପାରିବେ ସେ ରାକ୍ଷୀ ଗୀତକୁ। ଲିଙ୍କକୁ ମୁଁ ଦେଇଦେବି ଷ୍ଟୋରିରେ। ତ ଏଇଟା ଯେଉଁ ସିନ୍ ନା, ବର୍ଷା ପାଗ, ବଢ଼ିଆ ସିନେରୀ ଆପଣ ଦେଖିପାରୁଥିବେ। ପାଗଟା ବି ମସ୍ତ ହେଇଥିଲା, କିନ୍ତୁ ଦୌଡ଼ା ଦୌଡ଼ି ସମୟରେ ମୋର ଗୋଡ଼ ମୋଡ଼ି ହେଇଗଲା। ଆଉ ଏବେ ବି ସେ ଗୋଡ଼ ମୋଡ଼ି ହେବାର ଯେଉଁ ପେନ୍ଟା ଏବେ ବି ଅଛି। ଆଉ ଏଇଟା ବି ଗୋଟେ ସିନ୍ ଯେଉଁଟାକି ଘଡ଼ଘଡ଼ି ମାରୁଛି, ଦେଖିପାରୁଥିବେ। ଭାଇ ଭଉଣୀଙ୍କର ସିନ୍ ଗୋଟେ ଏଇଟା। ବହୁତ ହି ମଜା ଆସିଲା କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।